ଯାଜପୁର ଜିଲ୍ଲାରେ କଲେରା ପଜିଟିଭ ସଂଖ୍ୟା ୧୬କୁ ବଢ଼ିଛି। ୪୯ଟି ନମୁନା ପରୀକ୍ଷଣରୁ ୧୬ଟି ପଜିଟିଭ ଚିହ୍ନଟ ହୋଇଛନ୍ତି, ସୂଚନା ଦେଇଛନ୍ତି ଯାଜପୁର ସିଡିଏମଓ। ତ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି, ଯାଜପୁର ଜିଲ୍ଲାରେ କଲେରା ପଜିଟିଭ ସଂଖ୍ୟା ୧୬କୁ ବଢ଼ିଛି। ୪୯ଟି ନମୁନା ପରୀକ୍ଷଣରୁ ୧୬ ପଜିଟିଭ ବାହାରିଛି, ସୂଚନା ଦେଇଛନ୍ତି ଯାଜପୁର ସିଡିଏମଓ। ଆମ ଯାଜପୁର ପ୍ରତିନିଧି ପରମେଶ୍ୱର ବେଉରିଆ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପରମେଶ୍ୱର, ବର୍ତ୍ତମାନ ଯେଉଁ ପଜିଟିଭ କଥା କୁହାଯାଉଥିଲା ସଂଖ୍ୟା କମୁଛି, କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ୪୯ଟି ନମୁନା ପରୀକ୍ଷଣରୁ ୧୬ଟି ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିହାତି କମଳାକାନ୍ତ, ଦେଖନ୍ତୁ ବର୍ତ୍ତମାନ ଯୋଉ ଖବର ସାମ୍ନାକୁ ଆସୁଛି, ପୂର୍ବରୁ ଯେତେବେଳେ ୪୧ଟି ନମୁନା ଯାଇଥିଲା ସେଥିରୁ ୮ଟି ପଜିଟିଭ ବାହାରିଥିଲା, ତାପରେ ୧୦ଟି ପଜିଟିଭ ଆସିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଖବର ସାମ୍ନାକୁ ଆସୁଛି ସେଥିରେ ଯାହା ଜାଣିବାକୁ ମିଳୁଛି ଯେ ବର୍ତ୍ତମାନ ଯୋଉ କଲେରା ପଜିଟିଭ ସଂଖ୍ୟା ୧୬କୁ ବୃଦ୍ଧି ପାଇଛି। ଏବଂ ଆଉ ଗୋଟିଏ ବଡ କଥା ହଉଛି, ଯୋଉ ବର୍ତ୍ତମାନ ଜିଲ୍ଲାରେ ଯୋଉ ଚିକିତ୍ସାଧୀନ ଅଛନ୍ତି ରୋଗୀ, ବର୍ତ୍ତମାନ ସେମାନଙ୍କୁ ମଧ୍ୟ ପ୍ରତ୍ୟେକଟି ରୋଗୀମାନଙ୍କୁ ବର୍ତ୍ତମାନ ଚିକିତ୍ସିତ କରାଯାଉଛି। ୨୩୩ ଜଣ ରୋଗୀ ବର୍ତ୍ତମାନ ଜିଲ୍ଲାରେ ଚିକିତ୍ସାଧୀନ ଅଛନ୍ତି। ଏବଂ ଆଉ ଗୋଟିଏ ବଡ କଥା ଆମେ କହି ରଖୁଛୁ ଯେ ଯାଜପୁର ଜିଲ୍ଲାରେ ଯୋଉ ସେଣ୍ଟ୍ରାଲ ଟିମ୍ ବର୍ତ୍ତମାନ ମନିଟରିଂ କରୁଛି ଏବଂ ପ୍ରତ୍ୟେକଟି ସ୍ଥାନକୁ ଯାଉଛି, ତାଙ୍କ କଥା ଯଦି ଆମେ କହିବା ତ ଗୋଟିଏ କଥା ସ୍ପଷ୍ଟ ସିଧାସଳଖ ଭାବରେ ଆସୁଛି ଯେ ଯୋଉ ପଜିଟିଭ ରୋଗୀଙ୍କ ସଂଖ୍ୟା ଗୋଟେ ପରେ ଗୋଟେ ଚିହ୍ନଟ ହଉଛି ଏବଂ ଆଜି ମଧ୍ୟ ୨ ଜଣ ଯୋଉ କୋଭିଡରେ ମୃତ୍ୟୁବରଣ କରିଛନ୍ତି, ତାପରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କୋଉଠି ନା କୋଉଠି ସଂଖ୍ୟା କମିବା ପରିବର୍ତ୍ତେ ବର୍ତ୍ତମାନ ଗୋଟେ ସ୍ଥିର ରହିଛି। କିନ୍ତୁ ବଡ କଥା ହଉଛି ଯେ କୋଭିଡ
ପରିବର୍ତ୍ତେ ବର୍ତ୍ତମାନ ଗୋଟେ ସ୍ଥିର ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ କୋଭିଡ, କ୍ଷମା କରିବେ, ଯେଉଁ ବର୍ତ୍ତମାନ କଲେରା ପଜିଟିଭ ସଂଖ୍ୟା ଯେଉଁ କୁହାଯାଉଛି, ତ କଲେରା ପଜିଟିଭ ସଂଖ୍ୟା ୧୬କୁ ବୃଦ୍ଧି ପାଇଛି। ଅର୍ଥାତ୍ ଯଦି ଆମେ କହିପାରିବା ଯେଉଁ ନମୁନା, ଅଧିକ ନମୁନା ଯେତେବେଳେ ଟେଷ୍ଟ ହେବା ପାଇଁ ଯାଉଛି, ଅଧିକ ସଂଖ୍ୟକ କଲେରା ପଜିଟିଭ ମଧ୍ୟ ବାହାରିବାରେ ଲାଗିଛନ୍ତି। କିନ୍ତୁ ଏ ସମ୍ପର୍କରେ ଆମେ ସିଧାସଳଖ ସିଡିଏମଓଙ୍କ ସହିତ ଆଲୋଚନା କରିବା ଏବଂ ଯାହା ସିଡିଏମଓଙ୍କ କହିବା କଥା ଥିଲା ଯେ ଯେହେତୁ ବର୍ତ୍ତମାନ ନମୁନା ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଗ୍ରାଉଣ୍ଡକୁ ଯାଉଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ଯାଉଛନ୍ତି ଏବଂ ବିଶେଷ କରିକି ଯେଉଁ ଅଞ୍ଚଳ ଗୁଡ଼ିକ ଅଧିକ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି, ଯେଉଁ ଅଞ୍ଚଳରୁ ଅଧିକ ଝାଡ଼ାବାନ୍ତି କେସ୍ ଆସୁଛି ବା ହଇଜା କେସ୍ ଆସୁଛି, ସେଇ ଅଞ୍ଚଳରେ ଟେଷ୍ଟର ପରିମାଣ ମଧ୍ୟ ବୃଦ୍ଧି କରାଯାଉଛି। ଫଳରେ ଯାହା ବର୍ତ୍ତମାନ ସୂଚନା ଆସୁଛି, ୧୬ ଜଣ ବର୍ତ୍ତମାନ କଲେରା ପଜିଟିଭ ସଂଖ୍ୟା ବାହାରିଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଯାଜପୁରରେ ସ୍ଥିତି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।